Good morning, welcome back to my channel. ମୋର ଏଇଟା ପୁରା ଉଖୁଡ଼ି ଯାଇଛି ପୁରା ଖରାରେ, ଆଉ ଯେଉଁ ପବନ ଦେଉଛି ସବୁ ପଡ଼ିଯାଇଛି ପୁରା। ହାଇ।
ହାଇ।
ସୋ ଆମେ ଆକ୍ଚୁଆଲି ସ୍ମାର୍ଟ ବଜାର ବାହାରିଛୁ, କାହିଁକିନା ବହୁତ ସାରା ଗ୍ରୋସରୀ ନାହିଁ। ମୁଁ ହେଲାଣି ବହୁତ ଦିନ ଯେଉଁ ଘରୁ ଆସି ସାରିଲା ପରେ ଆଉ ମୁଁ ଆଣେ ନାହିଁ କିଛି, ତ ସେଗୁଡ଼ା ସବୁ ଏବେ ଆଣିବା ପାଇଁ ଯିବୁ ନା।
ହାଇ।
ହାଏ ହାଏ।
Yes.
ଓଇ ବିକେ।
ହାଇ ହାଇ।
छीक गए, छीक गए। बंदरा पहले से पहुंच गए।
कैसे बंद किया आपने?
ଗୋଟେ ଚକୁଳି ପିଠା ଖାଇଥିଲି ଆଉ ଭୋକ ଯେ ମୋତେ ବହୁତ ଜୋର ଲାଗିଲା, କିନ୍ତୁ କେଉଁଠି ବି ଦହିବରା ମିଳିଲାନି। ତିନି ଚାରି ଜାଗା ଯେଉଁଠି ଯେଉଁଠି ବି ଦହିବରା ବିକ୍ରି ହୁଏ, ସବୁଠି ସରିଯାଇଥିଲା। ଓହୋ, ଭୋକରେ ଭୋକରେ କି ଏଡ଼ିକି ବଡ଼ ବ୍ୟାଗ୍ ବୋହିକି ନେଇକି ଆସିଛି।
और एक बैग है।
और एक बैग क्या है?
और एक बैग।
गाड़ी के अंदर। ତ ଚାଲନ୍ତୁ, ମୁଁ ଆଗ ଡ୍ରେସଟା ଚେଞ୍ଜ କରିବି କି କ'ଣ ଦେଖେ, ତାପରେ ମୁଁ ଆପଣଙ୍କୁ ଗ୍ରୋସରୀ ଦେଖୁଛି। ଏ ଭୋକ ଚକ୍କରରେ ହିଁ ନା ଆମେ ବହୁତ କିଛି ଜିନିଷ ଆଣିପାରିଲୁନି। କ'ଣ କ'ଣ ଆଣିଛି ଫାଷ୍ଟ ଦେଖାଉଛି। ଗ୍ରୋସରୀ, ଧୂପ ଦୁଇଟା। ଘରକୁ ଗଲାବେଳେ ଗ୍ରୋସରୀ ଶପିଂ, ଘରୁ ଆସିଲା ବେଳେ ଗ୍ରୋସରୀ ଶପିଂ। ମୋର ଏଇଟା ଗୋଟେ ମାନେ ଅଛି କଟାଟା କି ଘରକୁ ଯିବା ଆଗରୁ ସବୁ କିଛି ଯାହା ଯାହା ଜରୁରୀ ନେଇକି ପଳାଏ ମୁଁ, ଆଉ ସିଆଡ଼େ କିଣିବ, କେଉଁଠି ଯିବ, କ'ଣ କରିବ। ଆଉ ଘରୁ ଆସିଲା ପରେ ବି ଏଠି ଯାହା ଯାହା ସର୍ଟେ ନେଇକି ଆସେ। ଏଥର ହେଲେ ବି ତ ଘରୁ ଆସିକି 4-5 ଦିନ ହେଇଗଲାଣି, ମୁଁ କିଛି ଆଣିନଥିଲି ଯାଇକି। ଧୂପ ବିକା ଯାଇଥିଲେ ଛକ ଦହିବରା ଆଣିବା ପାଇଁ। ତାପରେ ରହିଲା ଏଇଗା, ମୋତେ ବହୁତ ଟେଷ୍ଟ ଲାଗିଲା। ନେକ୍ସଟ ଗତ ଥର ଯେଉଁ ଘରକୁ ଯାଇଥିଲୁ ବେଳେ ଏଇଗୁଡ଼ା ନେଇକି ଯାଇଥିଲି, ବ୍ରିଟାନିଆ ଟ୍ରିଟ୍ର କୋକୋନଟ୍ ଫ୍ଲେଭରଟା ବହୁତ ଟେଷ୍ଟି ଲାଗିଲା। ବିସ୍କିଟ୍।
ଦହିବରା।
और मेरा ये कार, मेरा ये कार।
ଦହିବରା ମିଳିଲା। ଏଇଟା ପୁରା କାର ସେଟ୍ଟା ଅଛି ଗୋଟେ ନେଇକି
कैसे खेलते हैं ये भी नहीं जानता हूँ मैं, देखूंगा।
ଏଇଟା କାର ସେଟ୍ ପୁରା କିଛି ମାନେ ଏଇ ଟାଇପ୍ର ସବୁ କିଛି ଅଛି। ଯା ଘରେ ଯାଇ।
खोलता हूँ इसे।
ମସଲା, ମ୍ୟାଗି, ଡାଲି। ଗରମ ଦିନ ଆସିଗଲା ତ ଡର୍ମିକୁଲ। ତାପରେ ୟାର ଫ୍ରେଗ୍ରେନ୍ସଟା ବହୁତ ବଢ଼ିଆ ଲାଗିଲା ମୋତେ। ଏଇଟା ଗୋଟେ ନେଇକି ଆସିଲି। ତାପରେ ଅଏଲ୍ ଦୁଇଟା। ପୁଅର ଏକ୍ଜାମ୍ ତ ଯେମିତି ସରିଯାଇଛି, ରେଜଲ୍ଟ ବି ବାହାରି ଯାଇଛି। ତାର ବହୁତ କିଛି ଟ୍ରିଟ୍ ବାକି ଅଛି, ମୁଁ ଦେଇନି। ତ ଏଇସବୁ ଏ ସବୁ ଯାହା ସେ କହିଲା, ଯାହା ମୁଁ କହୁଛି ସେଇଆ ନେଇକି ଯିବା। ତ ଏଇଟା ଗୋଟେ କୁକରର କେକ୍, ଚକୋଲେଟ୍ କେକ୍ଟା ନେଇ ଆସିଲି। ତାପରେ ଗୁଲାବଜାମୁନ। ବିକେ ସେଦିନ ଗାଁରେ ଯେଉଁ ଗୁଲାବଜାମୁନ ବନେଇଥିଲି, ବିକେ କହିଲେ ମୋତେ ଭଲରେ ମିଳିଲାନି କହିଲେ, ସେଥିପାଇଁ ଏଇଟା ନେଇକି ଆସିଛୁ। ହର୍ଷି, ଜିରା, ସର୍ଫ ଏକ୍ସେଲ, ଏଇଟା କ'ଣ ଫେସ୍ ମାସ୍କ ନେଇଥିଲି। ତାପରେ ବାଥରୁମ୍ କ୍ଲିନର୍ ଦୁଇଟା, ଗୋଟେ ବଡ଼ ଫ୍ରୁଟି। ଇଏ ଥିଲା ବାଇ ୱାନ୍ ଗେଟ୍ ୱାନ୍ ସନ୍ତୁରର ହ୍ୟାଣ୍ଡ ୱାଶ୍। ତାପରେ ଏଇଟା ଗୋଟେ ଗତ ବର୍ଷ ଏଇଟା ଲାଷ୍ଟ ଟାଇମ୍ରେ ଆକ୍ଚୁଆଲି ଆମେ ଖୋଜିଲୁ, ମିଳିଲାନି, ସେଥିପାଇଁ ଏବେ ଥିଲା ଏଇଟା ଆଭେଲେବୁଲ୍। ତ ମୁଁ କହିଲି ପରେ ସବୁ ସରିଯିବ, ଏ ଯେଉଁ ଖରା ଦିନ ଆସିଲା ନା, ସରିଯିବ। ଏଇଟା ଗୋଟେ। ତାପରେ ଗାଁ ପାଇଁ ନେଇକି ଆସିଛି ଗୋଟେ ଏଇଟା ମସଲା ଡବା। ଆଗରୁ ଦୁଇ ତିନି ଥର ନେଲି, କୁଆଡ଼େ କୁଆଡ଼େ ଫିଙ୍ଗି ଦେଇଛନ୍ତି। ତ ଏଇଟା ମୁଁ ପୁଣି ଏଇଟା ଗୋଟେ ନେଇକି ଆସିଛି, ନେଇକି ଯିବି ଯେବେ ଯିବି ସେତେବେଳେ। ଆଉ ଏଠି କ'ଣ ଅଛି? ଏଠି ପୁଅର ବିସ୍କିଟ୍ ଅଛି। ଏଇଟା ଗୋଟେ କ'ଣ କ'ଣ ଅଫର୍ ଥିଲା, ଯାହା ହଉ ଲାକମେର ଇଏଟା, ସେଥିପାଇଁ। ତାପରେ ଆଉ କିଛି ନାହିଁ। ଏଇଟା ମୁଁ ଏଗୁଡ଼ାକୁ ରଖେ ଯୋଉଠି ଯାହା। ତ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରେ, ଏଗୁଡ଼ା ରଖେ, ଦେନ୍ ଆପଣମାନଙ୍କ ସହିତ ଦେଖାଉଛି। ये ଚାର ବହୁତ ବହୁତ ହି ହେଭି ଗାଡ଼ି ଗୁଡ଼ା ଦେଇଛି ଏଗୁଡ଼ା।
चार टू दिया है।
ପକେଇଲେ ବି ଭାଙ୍ଗିବନି ଏମିତି ଗାଡ଼ି ଗୁଡ଼ା।
खाली स्क्रैच होगा लगता ही, मैं कर देता हूँ।
ठीक। कौन सा सामने है, ये पीछे, ये रुक जा। ଏଗୁଡ଼ା ଦେଇଛି ସବୁ ଏଗୁଡ଼ା। ସେଟା ଷ୍ଟପ୍ ଦେଖିବା।
वो थोड़ा हल्का से ही होगा ना। चलो, अब सफेद गाड़ी।
ଆଉ ଗୋଟିଏ ଦହିବରା ଖାଏ, ତାପରେ ଜିନିଷ ଗୁଡ଼ା ରଖିବି। ଭୋକରେ ଜୋରରେ ଭୋକ ଲାଗୁଛି ମୋତେ।
ତାପରେ ଏଗୁଡ଼ା ଘରକୁ ବିକ୍ରି କରିବା ପାଇଁ ଆଣିଥିଲା କାଠରେ ଗୋଟେ ଟେବୁଲ୍, ଷ୍ଟଡ଼ି ଟେବୁଲ୍ ଟାଇପ୍ର, ଆଉ ଦୁଇଟା ଚେୟାର ଥିଲା। ତ ଯାଇକି ସେଗୁଡ଼ା ନେଇକି ଆସିଥିଲୁ। ବହୁତ ଭଲ ଲାଗିଲା। ଜାଣିନି କେମିତି କ'ଣ ପଡ଼ିବ, କିନ୍ତୁ ଆଣି ଆସିବ। ପୁଅ ତ ବହୁତ ଖୁସି ସେଥିରେ ବସିକି ପଢ଼ିବା ପାଇଁ।
ଟେବୁଲ ଚେୟାର କିଣିଲୁ ଯୋଉଟା ବାହାରେ ହିଁ ପଡ଼ିଛି। ବର୍ଷା ହଉଛି ଯେ ପୁରା କୁଆପଥର ଏଡ଼ିକି ବଡ଼ ବଡ଼, ସତେ ଯେମିତି ଆଇସ୍ ବସେଇଲେ କ୍ୟୁବ୍ କା ଯେମିତି ସେମିତି। ଯେଉଁ ବାହାରକୁ ଯାଇଥିଲି ପୁରା ଭିଜିଯାଇଛି।
बर्फ बर्फ की बारिश गिर रहा है।
ହଁ, ଆଉ ବିକେ ଏବେ ଯାଇଛନ୍ତି ଗାଡ଼ିଟାକୁ ସାଇଡ଼୍ କରିବା ପାଇଁ, ନହେଲେ ବରଫ ଇଏ ହେଇଯିବ ବୋଲି। ବାହାରେ ଦେଖୁଛି ପୁରା କେତେ ଉପର ଯାଏଁ ପାଣି ହେଇଗଲାଣି, ମାନେ 15 ମିନିଟ୍ ବର୍ଷାରେ ଦେଖ ପୁରା ପାଣି ହେଇଯାଇଛି। ବିକେ ସେଇଠି ପାଣି ବାହାର କରିବା ପାଇଁ ଅଛନ୍ତି।
ସେଇଟା ଆମ ବାଲକୋନିଟା ଦେଖିପାରୁଥିବେ। ବାଲକୋନିରେ ବି ପୁରା ପାଣି ଭର୍ତ୍ତି, ଆଉ ଟିକେ ହେଲେ ଜୋତା ଷ୍ଟାଣ୍ଡରେ ପାଣି ଭର୍ତ୍ତି ହେଇଯାଇଥାନ୍ତା। ସନ୍ଧ୍ୟା ଟାଇମ୍ ତ ବେଶୀ କିଛି ଜଣା ପଡ଼ୁନି, ପୁରା ପାଣି ପାଣି। ଆଉ ଯେଉଁ ସାଇଡ଼୍ରେ ଯେଉଁ ଗଛ ଲଗାଇଛି, ସିଆଡ଼େ ବି ପୁରା ପାଣି ଭର୍ତ୍ତି ହେଇଯାଇଥିଲା।